ପ୍ରିୟା ଅଗ୍ରୱାଲ କିଏ? କିଏ ସମ୍ଭାଳିବେ ବେଦାନ୍ତର 35,000 କୋଟି ଟଙ୍କାର ସାମ୍ରାଜ୍ୟ? କିଏ ସମ୍ଭାଳିବ ଏତେ ବଡ଼ ଦାୟିତ୍ୱ? କାହା ମଥାରେ ଢଳାଯିବ ସୁନା କଳସୀ? କିଏ ହେବ ବେଦାନ୍ତର ଭବିଷ୍ୟତ? ଚାଲନ୍ତୁ ଜାଣିବା। ପଇସା ଥିଲେ ଉତ୍ତରାଧିକାରୀ କିଏ ହେବ, ତାହା ବଡ଼ ଚିନ୍ତା। ପୁଅ ଅଗ୍ନିବେଶକୁ ହରାଇବା ପରେ ଅନିଲ ଅଗ୍ରୱାଲ ଏବେ କ'ଣ କରିବେ, ତାକୁ ନେଇ ସମସ୍ତଙ୍କ ପ୍ରଶ୍ନ। ଦୁଃଖର କଳାବାଦଲ ଖସିପଡ଼ିଛି ଖଣି ବ୍ୟବସାୟୀ ଏବଂ ବେଦାନ୍ତ ରିସୋର୍ସର ଅଧ୍ୟକ୍ଷ ଅନିଲ ଅଗ୍ରୱାଲଙ୍କ ପରିବାର ଉପରେ। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅନିଲ ଅଗ୍ରୱାଲ। ତାଙ୍କ ଏକମାତ୍ର ପୁଅ ଅଗ୍ନିବେଶ ଅଗ୍ରୱାଲଙ୍କ ଆକସ୍ମିକ ମୃତ୍ୟୁ କେବଳ ପରିବାରକୁ ଭାଙ୍ଗି ଦେଇନି, ବରଂ ଅନିଲ ଅଗ୍ରୱାଲଙ୍କ ବଡ଼ ବ୍ୟବସାୟର ଭବିଷ୍ୟତ ବିଷୟରେ ବିତର୍କ ଆରମ୍ଭ କରିଛି। କିଏ ସମ୍ଭାଳିବ ଏତେ ବଡ଼ ଦାୟିତ୍ୱ? କାହା ମଥାରେ ଢଳାଯିବ ସୁନା କଳସୀ? କିଏ ହେବ ବେଦାନ୍ତର ଭବିଷ୍ୟତ? ଏ ପ୍ରଶ୍ନର ଉତ୍ତର ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ପୁଅ ଅଗ୍ନିବେଶ ବେଦାନ୍ତ କମ୍ପାନୀ ସହିତ ଅନ୍ୟ କମ୍ପାନୀଗୁଡ଼ିକର ଦାୟିତ୍ୱ ମଧ୍ୟ ତୁଲାଉଥିଲେ। ଏବେ ସେ ଆରପାରିକୁ ଚାଲିଗଲା ପରେ ହଠାତ୍ ଅନିଲ ଅଗ୍ରୱାଲକୁ ଶକ୍ତ ଧକ୍କା ଲାଗିଛି। ପୁଅର ମୃତ୍ୟୁ ଏବେ ସମ୍ପତ୍ତିକୁ ନେଇ ବଡ଼ ପ୍ରଶ୍ନ ଉଠାଇଛି। ଅନିଲ ଅଗ୍ରୱାଲଙ୍କ ଧନୀ ହେବା ଯାତ୍ରାରେ ପ୍ରାୟ 35,000 କୋଟି ଟଙ୍କାର ସମ୍ପତ୍ତି ସଂଗ୍ରହ କରିଛି। ଦୁବାଇରେ ରହୁଥିବା ତାଙ୍କ ପୁଅ ଅଗ୍ନିବେଶକୁ ସମ୍ଭାବ୍ୟ ଉତ୍ତରାଧିକାରୀ ଭାବରେ ବିବେଚନା କରାଯାଉଥିଲା। ଯଦିଓ ସେ ସିଧାସଳଖ ବେଦାନ୍ତ ବୋର୍ଡରେ ନଥିଲେ, ସେ ଫୁଜେରା ଗୋଲ୍ଡ ଭଳି କମ୍ପାନୀ ମାଧ୍ୟମରେ ବ୍ୟବସାୟରେ ଜଡ଼ିତ ଥିଲେ। ତାଙ୍କ ମୃତ୍ୟୁ ପରେ ସମସ୍ତଙ୍କ ନଜର ଏବେ ପରିବାରର ପରବର୍ତ୍ତୀ ପିଢ଼ି ଉପରେ। 49 ବର୍ଷୀୟ ପୁଅ ଅଗ୍ନିବେଶ ଅଗ୍ରୱାଲଙ୍କ ଦେହାନ୍ତ ସମଗ୍ର ପରିବାରକୁ ଶକ୍ତ ଝଟକା ଦେଇଛି। ଆମେରିକାରେ ଚିକିତ୍ସିତ ହେଉଥିବା ବେଳେ ହୃଦଘାତରେ ତାଙ୍କ ମୃତ୍ୟୁ ଘଟିଛି। ଏହି ଦୁଃଖଦ ଘଟଣା ପରେ ଏବେ ସମସ୍ତଙ୍କ ନଜର ବେଦାନ୍ତ ଗ୍ରୁପର ଉତ୍ତରାଧିକାରୀ ଉପରେ ରହିଛି। ଅନିଲ ଅଗ୍ରୱାଲଙ୍କ ପରିବାର ବେଶ୍ ଜଣାଶୁଣା। ଏକ ସାଧାରଣ ବ୍ୟବସାୟୀରୁ ନିଜର ଜୀବନ ଆରମ୍ଭ କରିଥିବା ଅନିଲ ଅଗ୍ରୱାଲ 1976ରେ ବେଦାନ୍ତ ଗ୍ରୁପର ମୂଳଦୁଆ ପକାଇଥିଲେ। ଆଜି ତାଙ୍କର ବ୍ୟବସାୟ କ୍ଷେତ୍ର ବିଶ୍ୱସ୍ତରରେ ବ୍ୟାପିଛି। ଫୋର୍ବସ ଅନୁଯାୟୀ ଅଗ୍ରୱାଲ ପରିବାରର ମୋଟ ସମ୍ପତ୍ତି ପ୍ରାୟ 35,000 କୋଟି ଟଙ୍କା। ଅଗ୍ନିବେଶ ଅଗ୍ରୱାଲ ବ୍ୟବସାୟିକ ଦୁନିଆରେ ଜଣେ ଜଣାଶୁଣା ବ୍ୟକ୍ତି ଥିଲେ। ସେ ଫୁଜେରା ଗୋଲ୍ଡର ପ୍ରତିଷ୍ଠାତା ଥିବା ସହିତ ହିନ୍ଦୁସ୍ତାନ ଜିଙ୍କର ଅଧ୍ୟକ୍ଷ ମଧ୍ୟ ଥିଲେ। ତାଙ୍କର ଦେହାନ୍ତ ପରେ ଏବେ ସମସ୍ତ ଦାୟିତ୍ୱ ଝିଅ ପ୍ରିୟା ଅଗ୍ରୱାଲଙ୍କ କାନ୍ଧକୁ ଆସିବାକୁ ଯାଉଛି। ପ୍ରିୟା ବର୍ତ୍ତମାନ ବେଦାନ୍ତ ଏବଂ ହିନ୍ଦୁସ୍ତାନ ଜିଙ୍କ ବୋର୍ଡ ସଦସ୍ୟ ଅଛନ୍ତି ଏବଂ ହିନ୍ଦୁସ୍ତାନ ଜିଙ୍କର ଚେୟାରପର୍ସନ ଭାବେ ବଡ଼ ଦାୟିତ୍ୱ ତୁଲାଉଛନ୍ତି। ଆଗାମୀ ଦିନରେ ସେ ବେଦାନ୍ତ ଗ୍ରୁପର ମୁଖ୍ୟ ଭୂମିକାରେ ନଜର ଆସିପାରନ୍ତି। ଝିଅ ପ୍ରିୟା ଅଗ୍ରୱାଲ କ'ଣ ଦାୟିତ୍ୱ ନେବେ? ଅଗ୍ନିବେଶଙ୍କ ବିଦାୟ ପରେ ଅନିଲ ଅଗ୍ରୱାଲଙ୍କ ଝିଅ ପ୍ରିୟା ଅଗ୍ରୱାଲ ହେବରଙ୍କୁ ଏବେ ଉତ୍ତରାଧିକାରୀ ପାଇଁ ଆଗୁଆ ପ୍ରାର୍ଥୀ ଭାବରେ ବିବେଚନା କରାଯାଉଛି। ପ୍ରିୟା ବର୍ତ୍ତମାନ ବେଦାନ୍ତ ଲିମିଟେଡର ଜଣେ ଅଣକାର୍ଯ୍ୟକାରୀ ନିର୍ଦ୍ଦେଶକ ଏବଂ ପ୍ରମୁଖ କମ୍ପାନୀ ନିଷ୍ପତ୍ତିରେ ସକ୍ରିୟ ଭୂମିକା ଗ୍ରହଣ କରନ୍ତି। ସେ କେବଳ ବ୍ୟବସାୟରେ ନୁହେଁ, ବରଂ ପରିବେଶଗତ ଏବଂ ସାମାଜିକ ଚିନ୍ତା କ୍ଷେତ୍ରରେ ମଧ୍ୟ ଗୋଷ୍ଠୀର ନେତୃତ୍ୱ ନେଉଛନ୍ତି। ବେଦାନ୍ତ କମ୍ପାନୀର ସମସ୍ତ ମାଲିକାନା ଏବେ ପ୍ରିୟା ଅଗ୍ରୱାଲଙ୍କ ହାତକୁ ଆସିଯିବ। ପ୍ରିୟା ହେବେ 35,000 କୋଟିର ମାଲିକ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।